2023 ନୂଆବର୍ଷ 1 ତାରିଖରେ ପାରାଦୀପରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ପାରାଦୀପ ଆଦର୍ଶ ଥାନା 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ପାରାଦୀପର ଷଣ୍ଢକୁଦ ଗ୍ରାମ୍ୟ କମିଟି ତରଫରୁ ପାରାଦୀପ ଆଦର୍ଶ ଥାନା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ଏନେଇ ପାରାଦୀପ ଜୟଦେବ ସଦନ ଛକ ନିକଟରୁ ଏକ ବିଶାଳ ରାଲି ବାହାରି ପାରାଦୀପ ଆଦର୍ଶ ଥାନା ନିକଟରେ ପହଞ୍ଚି ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗୁଳିକାଣ୍ଡ ଘଟଣାରେ ଶ୍ରମିକ ନେତା ରାକେଶ ପଟ୍ଟନାୟକଙ୍କ ସହ ଅନ୍ୟ ଦୁଇ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ମଧ୍ୟ ଏବେ ଏହି ଅଞ୍ଚଳ ଅଶାନ୍ତ ରହିଛି। ଏହି ଘଟଣାରେ ରାକେଶ ପଟ୍ଟନାୟକଙ୍କ ସହିତ ସିଣ୍ଡିକେଟ୍ରେ ଥିବା ଗ୍ୟାଙ୍ଗର ଅନ୍ୟ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ଜଣାଇଛନ୍ତି। ଅନ୍ୟପଟେ ଗୁଳିକାଣ୍ଡ କରିଥିବା ଦୁଇ ଜଣ ଅଭିଯୁକ୍ତ ସହ ଶ୍ରମିକ ନେତା ରାକେଶ ପଟ୍ଟନାୟକ ଓରଫ ରାକାଙ୍କ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଘଟଣାରେ ରାକେଶ ପଟ୍ଟନାୟକଙ୍କ ସମ୍ପୃକ୍ତି ନେବା ଚର୍ଚ୍ଚା ହେବା ଜୋର ଧରୁଛି।
ପାରାଦୀପ ପୋଲିସକୁ ଧନ୍ୟବାଦ ଦେବୁ ଷଣ୍ଡକୁଦ ଗ୍ରାମ୍ୟ କମିଟି ତରଫରୁ। ଆମର ପାରାଦୀପ 2020ରେ ଯେଉଁ ଏଠି NRL company ଯେଉଁ ଚୁକ୍ତିନାମା ହେଇଛି ବା ଏ ଯେଉଁ ପ୍ରକଳ୍ପ ହେଉଛି, ତା ବାବଦରେ ଏଠି ଅସାମାଜିକ ଏ ପ୍ରକଳ୍ପକୁ ଲାଗି ଲଗେଇକିରି ଯେଉଁମାନେ ଷଣ୍ଡକୁଦକୁ ବାହାରୁ ଆସୁଥିବା ଅସାମାଜିକ ଯୁବକ ତଥା ବିଭିନ୍ନ ବର୍ଗର ଲୋକ ଆସି ଏଠି ଯେଉଁ ଧମକ ଚମକ, ସାଧାରଣ ଲୋକଙ୍କୁ ଧମକେଇବା, କମ୍ପାନୀମାନଙ୍କୁ ଧମକେଇବା। ଏବେ ଗତ ଏ ଯେଉଁ ଗତ ନାହିଁ ତ ଏଇ ଚଳିତ ବର୍ଷ 2023ର ଯେଉଁ 1 ତାରିଖରେ ରାକେଶ ପଟ୍ଟନାୟକ ଯେଉଁ ବୋଲି ଯେଉଁ ଆମର ଶ୍ରମିକ ନେତା କହୁଛନ୍ତି ବା ଆମର ସମାଜସେବୀ କହୁଛନ୍ତି, ସାମ୍ବାଦିକ କହୁଛନ୍ତି, ଇଏ ଗୋଟେ ବାସପଟ ମାରିକି ଯେଉଁଭଳି ବ୍ରିଜ୍ ଆଣ୍ଡ ରୁଫ୍କୁ ଯେଉଁ ଗୁଳି କଲେ, ତା ବାବଦରେ ପୋଲିସ ତାଙ୍କୁ ଯେଉଁ ଗିରଫ କରିଛି। ଆମର ଦାବି ହେଉଛି ଯେଉଁ ଗିରଫ ହୋଇଛନ୍ତି ତାର ପୁଙ୍ଖାନୁପୁଙ୍ଖ ସଠିକ୍ ତଦନ୍ତ କରାଯାଉ, ପୋଲିସ ପ୍ରଶାସନ ଗୋଟେ ସଠିକ୍ ତଦନ୍ତ କରାଯାଉ। ପୋଲିସ ପ୍ରଶାସନ ଚୁପ୍ ହୋଇ ବସିଛି। ବିଭିନ୍ନ ବର୍ଗର ତା ଦେହରେ ଲୋକ ସମ୍ପୃକ୍ତ ଅଛନ୍ତି, ରାଜନେତା ସମ୍ପୃକ୍ତ ଅଛନ୍ତି, ବିଭିନ୍ନ ବର୍ଗର ଲୋକ ସମ୍ପୃକ୍ତ ଅଛନ୍ତି। ତାଙ୍କୁ ସମ୍ପୃକ୍ତ କରାଯାଉ, ପରିସର ଭିତରକୁ ଅଣାଯାଉ। ଏ ଯେଉଁ ବିଭିନ୍ନ କମ୍ପାନୀକି ଧମକାଉଛନ୍ତି, ଦାଦାବଟି ଆଦାୟ କରୁଛନ୍ତି, ଏ ଯେଉଁ ବିଭିନ୍ନ ଅସାମାଜିକର ଯେଉଁ ଏଠି ଚରାଭୂମିର ସୃଷ୍ଟି କଲେଣି ପାରାଦୀପରେ, ଆଗକୁ ପାରାଦୀପ ଏକ ବିଭିନ୍ନ ଶିକ୍ଷା, ବିଭିନ୍ନ ପିଲାଙ୍କୁ ଏଠି ଖରାପ କରିକି ଆଗକୁ ତାଙ୍କୁ ଖରାପ ବାଟରେ ନେଇ ନେବ। ତେଣୁକରି ଆମର ଗୋଟେ ଦାବିପତ୍ର ରହୁଛି, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ପୋଲିସ ପ୍ରଶାସନ ତାଙ୍କର ଫୋନ୍ ଡିଟେଲ୍ସ, ତାଙ୍କର ବିଭିନ୍ନ ଜାଗାରେ ଯେଉଁ ବିଭିନ୍ନ କେସ୍ ଅଛି, ଏ ଯେଉଁ କେସ୍ ଗୁଳିକାଣ୍ଡ ହୋଇଛି, ତାଙ୍କର ଆହୁରି ବିଭିନ୍ନ କେସ୍ ମଧ୍ୟ ଅଛି। ଗତ କିଛି ଦିନ ତଳେ STF ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ। ତେଣୁକରି ତାଙ୍କର ଆହୁରି ବିଭିନ୍ନ କେସ୍ ଅଛି, ତାଙ୍କୁ ଏଥିରେ ଆହୁରି କଡ଼ାକଡ଼ି କେମିତି ଦୋଷୀ ଦଣ୍ଡବିଧାନ କରାଯିବ, ଆଉ ଅନ୍ୟମାନେ ଯେଉଁମାନେ ବାହାରେ ଅଛନ୍ତି ତାଙ୍କୁ ବି ଦଣ୍ଡବିଧାନ କରାଯାଉ, ତାଙ୍କୁ ପରିସର ଭିତରକୁ ଅଣାଯାଉ। ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଆହୁରି ରାଜନେତା ସମ୍ପୃକ୍ତ ଅଛନ୍ତି, ଅନ୍ୟମାନେ ବି ସମ୍ପୃକ୍ତ ଅଛନ୍ତି। ଆର ସ୍ୱତନ୍ତ୍ର ଗୋଟେ ଦଣ୍ଡବିଧାନ କରାଯାଇ ପୋଲିସ ପ୍ରଶାସନ ତାଙ୍କୁ ଏ ଗୁଳିକାଣ୍ଡରେ ସମ୍ପୃକ୍ତ ଲୋକଙ୍କୁ ଆରେଷ୍ଟ କରାଯାଉ। ତାହେଲେ ଗ୍ରାମ୍ୟ କମିଟି ଷଣ୍ଡକୁଦର ସମସ୍ତେ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବା, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବେ। ନଚେତ ଆଗକୁ ରାଜରାସ୍ତାକୁ ଓହ୍ଲାଇବା ଏଇଟା ଗୋଟେ ସଂକଳ୍ପବଦ୍ଧ ଆଜିଠାରୁ ହିଁ ରହିବ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ TV Odisha.